ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ତଥା ଆପଣମାନଙ୍କର ପରିବାରକୁ ବହୁତ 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 ଭଲରେ ରଖିଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ଉପରେ ଟିକେ ଥାଉ। ଆମ ଚ୍ୟାନେଲଟି ଟିକେ ଆପଣମାନଙ୍କ ସପୋର୍ଟ ପାଇଁ ଆଗକୁ ଯାଉ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଏପଟେ ଶୁଭମ ଆସିଛନ୍ତି ଆଉ ଏପଟେ ଏଠିକା, ଆଉ ଏପଟେ ହେଲା ତାପୁ। ତ ନାଁ କିସ ଛୁଆ?
ତାପସ।
ତାପସ। ତତେ ଡାକନ୍ତି କିସ? କିସ ଡାକନ୍ତି? ନାଳୁଆ। ହଁ।
ମତେ ନାଳୁଆ ଡାକୁନାହାନ୍ତି।
ଆଉ?
ମୋ ମା ଖାଲି ତାପସ କହୁଛି।
ତାପସ ହେଲା। ତୁମ ମା କେତେବେଳେ ଆଇବେ? କେନା ଆଇ ଆଇବେ ଯେ, ଆଇ ଆଇବେ ଯେ। ତମ ମା ଆଇ ଆଇବେ ଯେ। ହଁ, ତାହେଲେ ଆଇବେନି କେନି? ହଁ। ଦେଖନ୍ତୁ, ଏପଟେ ଜଗା ବାବା ଦୌଡ଼ି ଦୌଡ଼ି ଆସିଛି। କାର୍ଡ ଯାଇଲୁ ବେ?
ହଁ, ପୂଜା ଦିତେ ଯାଇଥିଲି ବର୍ଜକୁ।
ବର୍ଜକୁ ପୂଜା ଦେଇ ଯାଇଲୁ। ହଉ, ଆଜି ବର୍ଜୁ ପୂଜା ତ ଦେଇକି କେରକ ପୂଜା ହେଲା କି ବାଉଣ ଆସିଥିଲା ତ?
ହଁ।
ଏଁ ଦେଇ ଭୋଗ ହେଲା। ହଉ, ତୋ ଭାଇ ବି ଯାଇଲା, କାଳିଆ ବି ଯାଇଲା?
ନା।
ହଁ।
ସିଏ ଶୋଇଥିଲା କାଳିଆ।
ହଉ। ଫ୍ରେଣ୍ଡସ୍ ମାନେ, ସେ ନାହାନ୍ତି, ଯାଇଛନ୍ତି। ମାନେ ମୋ ଆଈ ଶାଶୁ ଯିଏ, ସେ ଆଜି ଆମ ଘରକୁ ଆସିବେ ନାଇଁ। ତାଙ୍କର ଏଜ୍ ବି ହେଇଗଲାଣି ଆଉ ଥରେ ଆସିକି ବୁଲିକି ଯିବେ। ତ ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି, ଆଈ ଶାଶୁଙ୍କୁ ଦେଖେଇବି। ମୁଁ ବସିଛି ତ ସେଥିପାଇଁ ୱେଟ୍ କରିକି, କେତେବେଳେ ନେଇକି ଆସିବେ। ମୁଁ ଆସିଲେ ଆପଣମାନଙ୍କ ସହିତ ତାଙ୍କୁ ଚିହ୍ନା କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଖୁଡ଼ି ଶାଶୁ ଜଣେ ଯାଇଥିଲେ ମାନେ ବିଲକୁ ଘାସ କାଟିବା ପାଇଁ। ତ ଏତେ ବଡ଼ କଇଁଛଟେ ସେ ବିଲ ହିଡ଼ରେ କି ଶୋଇକି ଥିଲା, ତ ତାକୁ ଧରିକି ନେଇକି ଆସିଛନ୍ତି। ଆଉ ଲାଇଟ୍ ଆସୁନି ନାଇଁ, ଅନ୍ଧାର ହେଇଗଲାଣି, ତ ସେଥିପାଇଁ ଭଲସେ ଦେଖାଯାଉନଥିବ। ବାକି ଦେଖି ନିଅନ୍ତୁ କଇଁଛଟି।
ସକାଳୁ ସକାଳୁ କ'ଣ ସବୁ ଚାଲିଛି? କଖାରୁ ଶାଗ ହବ। ଆଉ ଏଠି ଗୁଗୁଲୁ ହେଇଛି, ଗୁଗୁଲୁ କାନ୍ଦିବାକୁ ଲାଗିଲା। ଏଠି ଦେଖନ୍ତୁ, ଯାହାଙ୍କ କଥା ମୁଁ କହୁଥିଲି, ଆଈ ଆସିଛି ଆମ ଘରକୁ। ଆଈ ଆସିଛି ଘରକୁ। ଏଠି ଗୁଗୁଲୁ, ଗୁଗୁଲୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କେନେ? ତୁ କାନ୍ଦୁଛୁ କେନେ କି? କାନ୍ଦୁଛୁ। ଦେଖନ୍ତୁ, ଗୁଗୁଲକୁ ଭଲକି ଦେଖନ୍ତୁ। ସେ ଟିକେ ବଦମାସି କରେ। ତା ମା ଛଡ଼ା ଆଉ ସେ କେଇଠି କାହାଠି ରୁହେନି। ତା ଏଇ ଚୁଟିଟା ସେ କହୁଛି, ତାକୁ ଟିକେ ଭଲକି ଇଏ କର, ଫାଙ୍କି ଦିଅ। ଆଈ ଏଠି ବସିଛି, ଆଈ ବସିଛି। ଏଁ।
ପାଚିଯିବନି ପରା, ମେସିନ୍ରୁ କାଟିକି ଏକା ସାନ ଦିଟା ଘିନି ଚାଲିବୁ।
ଏପଟେ ଦେଖନ୍ତୁ, ଶୁଭମ ତାର ବଦମାସି କରିବା ନଗିଛି ମୋବାଇଲ ସାଙ୍ଗରେ। ମୋବାଇଲରେ ନାଗିନି ଛୁଆ।
ଖୋଲି ଦେଇଛି।
ଆଁ?
କିସ କରିବି? ଖୋଲି ଦେଇଛି। କିସ କରିବି? କିସ କରିବି?
ଏହା ଚାର୍ଜ ନାହିଁ, ଚାର୍ଜ ନାହିଁ, ଚାର୍ଜର ନଗିଦେ।
ଗୋଟେ ଦେଖେ।
ଆଁ?
ଗୋଟେ ଦେଖେ।
ଏ ନା। ଏଇ, ଏଥର ମନା କରନି ଯେ, ପଳା ତଳକୁ ପଳା। ଝିଲି ବର୍ତ୍ତମାନ ଆଈଙ୍କ ସେବା କରୁଛନ୍ତି।
ଭଲ ହେଇଛି ନା ତମର? ଭଲ ଲାଗୁଛି ନା ତମକୁ?
ଭଲ ଲାଗେ, ମତେ ୱିକନେସ୍ ଲାଗୁଛି।
ସେଇଠି ଅଛି ଯେ ଗୋଟେ ନାହିଁ।
ନା ନା, ଏଇଠି ଥାଉ, ଏଇଟା ସେଠି ଅଛି ଗୋଟେ, ସେପଟେ ଗୋଟେ ରଖିଛି।
ବାବା, ତମ ବାଡ଼ି।
ଆମର କିଛି ବୁଢା ବୁଢୀ ହେଇଗଲେଣି ନାଇଁ, ବାପ ଥିଲେ ତାଙ୍କର ବାଡି ଗଲେ, ଆମେ ବାଡି କିସ କରିବା କି? ଆଉ ବାପ ଥିଲେ ତାଙ୍କର ତିନିଟା।
ମୋ ବାଡ଼ି ଆଣିତେ ଦେଲାନି, କହିଲା ସେଇଟା କଲା ନା।
ସେଇଟା ମୋବାଇଲ।
ବେଳ ପକେଇଛି।
ଚାଲ।
ଶୁଭମ ଆଉ ନାରୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଲି ଏଠି ତାଙ୍କ ରୋଷେଇ କରିବା ଆରମ୍ଭ କରିଛନ୍ତି। ଆଜି କ'ଣ ରୋଷେଇ ହେବ କି?
ଆଳୁ, ସାରୁ, ବାଇଗଣ ଖଟା।
ଆଉ ମାଛ ଝୋଳ, ମାଛ ଝୋଳ ହେବ ଆଜି। ଆଉ କିଛି ରାନ୍ଧିବ? ଆଉ କିଛି ରାନ୍ଧିବ?
ଆଉ କିସ ରାନ୍ଧିବି? ହେଲେ କିସ ରାନ୍ଧିମି ନାଇଁ।
ହଁ, ଦେଖନ୍ତୁ, ଝିଲି ବର୍ତ୍ତମାନ ମାଛ ଫ୍ରାଏ କରୁଛନ୍ତି। ଆଉ ଜଗା ସେଠି ତାଙ୍କର ଛୁଆକୁ ଧରିକି ବସିଛି। ଆଈ ଏଠି ଶୋଇଛି। ଆଉ ମାଛ ଭଜା ଚାଲିଛି। ଆହୁରି ସେଥିରେ ମାଛ ଅଛି ତ। ଏଇ ଜଗା, ଶୁଭମ କାଇଁ ଗଲା? ହଁ, ଥିଲା। ହଉ, ତାକୁ ଡାକିଦେ ତ। ହେଲେ ବର୍ତ୍ତମାନ ଗୁଗୁଲକୁ ଦେଖନ୍ତୁ, ଗୁଗୁଲ ଆସିଯାଇଛି ଆମ ଘରକୁ ସକାଳୁ ସକାଳୁ। ଆଉ ସେ ଟିକେ ଅଳସୁଆମି କରୁଛି, ଅଳସୁଆମି କରୁଛି ସେ ଟିକେ। ଆଚ୍ଛା, ଶୁଭମ କାହିଁକି?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଗଛରେ କେତେ ସାରା ଡୁମ୍ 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 ଲଙ୍କା ଧରିଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା। ମୋତେ ଏ ଲଙ୍କା ବହୁତ ପସନ୍ଦ, ବହୁତ ରାଗ ସେତେଟା ନାହିଁ, ବାକି ମୋର ପସନ୍ଦ ବୋଲି ମୁଁ ବହୁତ ପରିଶ୍ରମ କରିଛି ୟା ପାଇଁ, ଲଗେଇବା ପାଇଁ। ଲୋକଠୁ ଗଛ ମାଗିକି ଆଣିକିନା ଲଗେଇଛି। ଫ୍ରେଣ୍ଡସ୍ ମାନେ, ଜିତୁ ତାର ଛ କିସ କରୁଛୁ ବେ? ଠେଙ୍ଗା ଧରି କିସ କରୁଛୁ କହ ତ। ଭେଣି ପଚାରୁଛନ୍ତି, କିସ କରୁଛୁ କହ। ଭେଣି ଆସ, ଢେର ହନୁ କହିଦେ, ଡାକ, କହ ଭେଣି ଢେର। ସେ ଦେଖନ୍ତୁ, ଆମ ବାଡ଼ିକି ପୁରା ମାଙ୍କଡ଼ ଆସିଯାଇଛନ୍ତି, ହେଇ ସବୁଆଡ଼େ ମାଙ୍କଡ଼। ତ ଜିତୁ ଏକା ଘରେ ଅଛି, ତ ସେ ହନୁ ଘୁଡ଼ଉଛି, ମାଙ୍କଡ଼କୁ ଘୁଡ଼ଉଛି। ଦେଖା ଆଉ ଥରେ ଜୋରେ ମାରମି ଏକା ନା।